ନମସ୍କାର। ଆଜି ଆମର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆମର ଦେଶବାସୀ ଆଉ ଆମ ରାଜ୍ୟବାସୀଙ୍କୁ ୱାର୍ଲଡ ହେଲ୍ଥର ଶୁଭକାମନା। ୧୯୪୮ ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ହେଇଥିଲା। ପୃଥିବୀର ସ୍ୱାସ୍ଥ୍ୟର ସୁସ୍ୱାସ୍ଥ୍ୟ ପାଇଁ ବା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅନବରତ ୭୫ ବର୍ଷର ଚେଷ୍ଟା କରିଆସିଛି, ଯାହାଫଳରେ ଆଜି ଆମେ ପୁରୁଷ ଲୋକମାନେ 68 ଇୟର୍ସ ଆଉ ସ୍ତ୍ରୀ ଲୋକମାନେ 70 ଇୟର୍ସ ବଞ୍ଚୁଛନ୍ତି। ଆମେ ଦେଖୁଛେ ଯେ ଆମର ଲଙ୍ଗଜିଭିଟି ବଢ଼ିଯାଇଛି, ଆମର ସ୍ୱାସ୍ଥ୍ୟରେ ବହୁତ ପରିବର୍ତ୍ତନ ଆସିଛି ଆଉ ବହୁତ ଗୁଡ଼ିଏ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଶେଷ ହେଇଯାଇଛି, ଯେମିତି ପୋଲିଓ ହେଲା, chicken pox, small pox, cholera, ଏସବୁ ଡିସାପିୟର ହେଇଗଲା। ତେଣୁ ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ମାଧ୍ୟମରେ ଆମମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିଛି। ତେଣୁ ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ଆଜି ବାର୍ଷିକ ଦିବସରେ ସମସ୍ତଙ୍କୁ ଧନ୍ୟବାଦ କରିବା ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା, ସମସ୍ତଙ୍କୁ ଖୁସି, ଆନନ୍ଦ, ସୁସ୍ଥ, ଦୀର୍ଘାୟୁ ରଖନ୍ତୁ।